କରୋନା କାଳରେ ଏକ ସମୟ ଏପରି ଆସିଥିଲା ଯେତେବେଳେ ବଲିଉଡ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଭାବେ ଓଟିଟି ଉପରେ ନିର୍ଭରଶୀଳ ହୋଇଥିଲା। ଏବେ ବଲିଉଡର ପ୍ରତ୍ୟେକ ବଡ଼ ବଡ଼ ଷ୍ଟାର ଓଟିଟିରେ ଡେବ୍ୟୁ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ନିକଟରେ ସୁପରଷ୍ଟାର ଅଜୟ ଦେବଗନ ୱେବ୍ ସିରିଜ୍ ରୁଦ୍ରରୁ ଓଟିଟି ପଦାର୍ପଣ କରିସାରିଛନ୍ତି। ଏଥିରେ ତାଙ୍କ ସହ ସାଉଥ୍ ତଥା ବଲିଉଡ ଅଭିନେତ୍ରୀ ରାଶୀ ଖାନ୍ନା ନଜର ଆସିଛନ୍ତି। ଅଭିନେତ୍ରୀ ରାଶୀ ଖାନ୍ନା ସାଉଥ୍ ଇଣ୍ଡଷ୍ଟ୍ରିର ଏକ ବଡ଼ ନାମ ଏବଂ ସେ ଦୀର୍ଘ ସମୟରୁ ସାଉଥ୍ରେ ସକ୍ରିୟ ଅଛନ୍ତି। ଯଦିଓ ସେ ନିଜ କ୍ୟାରିୟର ଆରମ୍ଭ ଜନ୍ ଆବ୍ରାହମଙ୍କ ଫିଲ୍ମ ମଦ୍ରାସ କ୍ୟାଫେରୁ କରିଥିଲେ, କିନ୍ତୁ ଏହାପରେ ସେ ସାଉଥ୍ ଫିଲ୍ମ ଆଡ଼କୁ ଅଗ୍ରସର ହୋଇଥିଲେ। ଆଜି ସେ ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପପୁଲାର ହିରୋଇନ୍ ଭାବେ ବିବେଚିତ ହେଉଛନ୍ତି। 2013ରେ ବଲିଉଡ ଡେବ୍ୟୁ କରିବା ପରଠୁ ସେ ଆଉ କୌଣସି ହିନ୍ଦୀ ଫିଲ୍ମରେ କାମ କରିନାହାନ୍ତି। ପ୍ରାୟ ଏକ ଦଶକ ପରେ ଯୁଦ୍ଧ ନାମକ ଏକ ହିନ୍ଦୀ ଫିଲ୍ମରେ ସାମିଲ ହେବାକୁ ଯାଉଛନ୍ତି। ଏଥିରେ ଦିଶା ପାଟନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କ ଅପୋଜିଟ୍ରେ ଅଭିନୟ କରିବେ। ଅଧିକାଂଶ ସେ ତେଲୁଗୁ ଏବଂ ତାମିଲ ଫିଲ୍ମରେ କାମ କରନ୍ତି। ଏଥିସହ ଦୁଇଟି ମାଲାୟାଲମ ଫିଲ୍ମରେ ମଧ୍ୟ ଅଭିନୟ କରି ପ୍ରଶଂସିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।